ନମସ୍କାର, ମୁଁ ସସ୍ମିତା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଶା ଫୁଡ଼କୁ। ଆଜି ଆମେ ବନେଇବା ନଡ଼ିଆରୁ ଲଡ଼ୁ। ଏ ନଡ଼ିଆର ଲଡ଼ୁ ବହୁତ ହି ଟେଷ୍ଟି ଆଉ ଆମେଜିଂ ରେସିପି। କେବଳ ଦୁଇଟି ସାମଗ୍ରୀରେ ହିଁ ଏ ଲଡ଼ୁ ରେସିପିକୁ ଆପଣ ଇଜିଲି ଘରେ ବନେଇ ପାରିବେ। ତ ଆଗରୁ କେବେ ବି ଟ୍ରାଏ ନ କରିଥିଲେ ଏ ରେସିପି ଭିଡ଼ିଓକୁ ଦେଖି ଆପଣ ଏଇଭଳିଆ ଟେଷ୍ଟି ନଡ଼ିଆ ଲଡ଼ୁକୁ ଘରେ ବନେଇ ପାରିବେ। ଏବେ ତ ଫେଷ୍ଟିଭାଲର ସିଜନ୍ ଆସିଗଲାଣି, ତ କେବେ ଟ୍ରାଏ କରିନଥିଲେ ଏଇ ରେସିପିକୁ ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ ଆମ ସହିତ ଭିଡ଼ିଓର କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଏହି ରେସିପିକୁ କେବଳ ଦୁଇଟି ସାମଗ୍ରୀରୁ ହିଁ ଆମେ ବନେଇ ପାରିବା। କେବଳ 5ରୁ 7 ମିନିଟ୍ ଭିତରେ ସବୁତକ ଲଡ଼ୁ ପ୍ରସ୍ତୁତ ହେଇଯିବ ଆଉ ବହୁତ ଟେଷ୍ଟି ବି। ଛୋଟ ପିଲାଙ୍କୁ ବି ବହୁତ ଭଲ ଲାଗିଥାଏ ଏଭଳିଆ ନଡ଼ିଆର ଲଡ଼ୁ ଖାଇବା ପାଇଁ। ତ ଆଶା କରୁଛି ଏ ରେସିପି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ ବୋଲି। ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଭିଡ଼ିଓଟିକୁ ଦେଖି ରେସିପିକୁ ଟ୍ରାଏ ମଧ୍ୟ କରନ୍ତୁ। ଏଭଳିଆ ଟେଷ୍ଟି ରେସିପି ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଜଲ୍ଦି ସେ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ବି ପ୍ରେସ୍ କରିନିଅନ୍ତୁ। ତ ଆଗେ ଗୋଟେ କରେଇକୁ ଏଠି ଟିକେ ହାଲକା ଗରମ କରିନେଇଛି। ସେଇଥିରେ ଏବେ ଗୋଟେ ଟେବୁଲ୍ ସ୍ପୁନ୍ ଘିଅକୁ ଆଡ଼୍ କରିଦେବା। ଘିଅକୁ ଭଲସେ ମେଲ୍ଟ କରିନେବା। ଏଇଠି ଘିଅ ଭଲସେ ମେଲ୍ଟ ହେଇଗଲାଣି। ଏବେ ସେଇଥିରେ ଗୋଟେ ଫୁଲ୍ କପ୍ ଗ୍ରେଟେଡ଼ କୋକୋନଟ୍କୁ ପକାଇଦେବା। ଏଇଟା ପୁରା ଫ୍ରେଶ୍ ନଡ଼ିଆକୁ ମୁଁ କୋରିକି ନେଇଛି। ଏଠି ଆମେ ଟୋଟାଲି ଡେସିକେଟେଡ଼ କୋକୋନଟ୍କୁ ୟୁଜ୍ କରୁନେ, ତ ପୁରା ଫ୍ରେଶ୍ କୋକୋନଟ୍ରୁ ହିଁ ଆମେ ଏଇ ନଡ଼ିଆର ଲଡ଼ୁକୁ ପ୍ରସ୍ତୁତ କରିବା। ତ ଆକୁ ଏବେ ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5 ମିନିଟ୍ ଯାଏଁ ଭାଜି ନେବା, ଯେମିତିକି କୋକୋନଟ୍ ଟିକେ ଡ୍ରାଏ ହେଇଯିବ। ଅଧିକା ଡ୍ରାଏ କରିବାନି କି ବହୁତ ଗିଲା ବି ରହିଲେ ହେବନି ଏଇ ରେସିପି। ତ ଏଇଠି ମୁଁ ଯେମିତି ଦେଖାଉଛି, କେବଳ 4ରୁ 5 ମିନିଟ୍ ଲାଗିବ। ଆକୁ ମିଡ଼ିୟମ୍ ଫ୍ଲେମ୍ରେ କଣ୍ଟିନ୍ୟୁସଲି ଭାଜି ନେବେ। ତ ଏଇଠି ଦେଖିପାରୁଥିବେ, ନଡ଼ିଆ ପୁରା ଶୁଖା ହେଇଗଲାଣି। ତ ଏଇ ଟାଇମ୍ରେ ଆମେ ସେଇଥିରେ ଆଉ ଗୋଟେ ଇନଗ୍ରିଡ଼ିଏଣ୍ଟ ଆଡ଼୍ କରିବା, ଯେଉଁଟାରେ କି ଆମ ଲଡ଼ୁ ପୁରା ପରଫେକ୍ଟ ସେପ୍ରେ ଆସିଯିବ। ତ ଏଇଠି ମୁଁ ନଡ଼ିଆ ପୁରା ଭଲସେ ଭାଜି ହେଇଯିବା ପରେ ସେଇଥିରେ 1/3 କପ୍ କଣ୍ଡେନ୍ସ ମିଲ୍କ ଆଡ଼୍ କରୁଛି। ଆପଣ ଯେକୌଣସି ବ୍ରାଣ୍ଡର କଣ୍ଡେନ୍ସ ମିଲ୍କକୁ ଆଡ଼୍ କରିପାରିବେ ବା ଅମୁଲର ମିଠାଇ ମେଟ୍କୁ ବି ୟୁଜ୍ କରିପାରିବେ। ତ 1/3 କପ୍ ନେଇଛି ମୁଁ ଗୋଟେ ଫୁଲ୍ କପ୍ ନଡ଼ିଆ ପାଇଁ। ତ ଆକୁ ଭଲସେ ମିକ୍ସ କରିନେବା। ଯଦି କଣ୍ଡେନ୍ସ ମିଲ୍କ ନଥାଏ, ତଥାପି ବି ଆପଣ ବନେଇ ପାରିବେ କେବଳ କ୍ଷୀର ଆଉ ଚିନିରୁ। କ୍ଷୀରକୁ 1/3 କପ୍ କ୍ଷୀର ଦେଇଦେବେ ଆଉ ସେଇଟା ଟିକେ କ୍ଷୀର କମି ଆସିବା ପରେ ସେଇଥିରେ ଚିନି ଦେଇଦେବେ। ତ ତାକୁ ମଧ୍ୟ ଏମିତି ହିଁ କଷି ନେବେ। ଏଠି ଯେହେତୁ କଣ୍ଡେନ୍ସ ମିଲ୍କ ପକେଇଛି, ତ ଆକୁ ଲୋ ଫ୍ଲେମ୍ରେ ଗୋଟେ 2 ମିନିଟ୍ ଲାଗିବ, ଭଲସେ ମିକ୍ସ କରିନେବା। ଇମିଡ଼ିଏଟଲି କଣ୍ଡେନ୍ସ ମିଲ୍କ ପକାଇବା ପରେ ତାକୁ ସାଙ୍ଗେ ସାଙ୍ଗେ ମିକ୍ସ କରିନେବେ ଆଉ ଫ୍ଲେମ୍କୁ ଲୋ ରଖିବେ। ଯଦି ହାଇ ରଖିବେ, କଣ୍ଡେନ୍ସ ମିଲ୍କ ଲାଗିଯିବ ତଳ ଆଡ଼ୁ। ତ ସେଇଟା ପୁରା ଅଠାଳିଆ ଥାଏ, ବହୁତ ଜଲ୍ଦି ମିଶି ଯାଇଥାଏ ନଡ଼ିଆରେ। ତ ଏଇଠି ଦେଖିପାରୁଥିବେ, ଭଲସେ ମୁଁ ନଡ଼ିଆରେ ମିକ୍ସ କରିନେଇଛି। ଯଦି ଆପଣ କ୍ଷୀର ଆଡ଼୍ କରିବେ, ତ କ୍ଷୀର ଟିକେ ଶୁଖିବା ପରେ ସେଇଥିରେ ଆପଣ ଚିନିକୁ ଆଡ଼୍ କରି ଏଇ ସେମ୍ ପ୍ରୋସେସ୍ରେ କରିପାରିବେ। ତ ସେଇଥିରେ ଆଉ ଟିକେ ଅଧିକା ଟାଇମ୍ ଲାଗିବ, କିନ୍ତୁ କଣ୍ଡେନ୍ସ ମିଲ୍କ ପକାଇଲେ ଏଇଠି ଆମର ପୁରା ଭଲସେ ମିକ୍ସ ହେଇଗଲାଣି। ତ ଏବେ ଭଲ ବାସ୍ନା ଆସିବା ପାଇଁ ସେଇଥିରେ ଅଳ୍ପ ଗୁଜୁରାତି ଗୁଣ୍ଡ ପକାଇ ଦେଉଛି। ଆପଣ ଚାହିଁଲେ ଡ୍ରାଏ ଫ୍ରୁଟ୍ସକୁ ଭାଜିକି ବି ପକାଇ ପାରିବେ, ଯେମିତିକି କାଜୁ, ପିସ୍ତା, ଆମଣ୍ଡ ଆଉ କିସମିସକୁ ହାଲକା ଘିଅରେ ଭାଜିକି ତାକୁ ଏଇ ଟାଇମ୍ରେ ଆଡ଼୍ କରିପାରିବେ। କିନ୍ତୁ ମୁଁ ପୁରା ସିମ୍ପଲ୍ ରଖିଛି, କେବଳ ନଡ଼ିଆ ଆଉ କଣ୍ଡେନ୍ସ ମିଲ୍କରେ ଏଇ ରେସିପିଟିକୁ ବନାଉଛି। ତ ଏଇଠି ଆମେ ଦେଖିବା ଯେ ଏଇଟା ଲଡ଼ୁ ଗଢ଼ିବା ପାଇଁ ଠିକ୍ ପାଗ ହେଲା କି ନାହିଁ। ଅଳ୍ପ ଟିକେ ନଡ଼ିଆକୁ ମୁଁ ହାତରେ ଏମିତିଆ ତାକୁ ପ୍ରେସ୍ କରିଦେଉଛି। ଏଠି ଦେଖନ୍ତୁ, ଭଲସେ ସେଇଟା ଗୁଳା ବାନ୍ଧୁଛି, ମାନେ ଏଇଟା ଲଡ଼ୁ ଭଲସେ ହେଇପାରିବ। ତ ପରଫେକ୍ଟଲି ଏଇଠି ନଡ଼ିଆ କୁକ୍ ହେଇଗଲାଣି। ଏଠି ଦେଖନ୍ତୁ, ପୁରା ଗୋଲ ସେପ୍ ଆସିଯାଉଛି। ଏଇଭଳିଆ ସେପ୍ ଆସିଲେ ଆପଣ ଜାଣିପାରିବେ ଯେ ଏଇଟା ଲଡ଼ୁ ତିଆରି ପାଇଁ ପୁରା ପରଫେକ୍ଟ ମିକ୍ସଚର୍ ତିଆରି ହେଇଯାଇଛି। ତାକୁ ଏବେ ଗୋଟେ ମିନିଟ୍ 2 ମିନିଟ୍ ପାଇଁ ମୁଁ ପ୍ଲେଟ୍ରେ କାଢ଼ି ଥଣ୍ଡା କରିନେଇଛି। ତ ଏବେ ଘିଅ ହାତ ହେଇଯିବ ଆଗେ, ତାପରେ ଗୋଟେ ମୁଠାରେ ଯେତିକି ନଡ଼ିଆ ଆସିବ ସେଇଟାକୁ ନେଇ ପ୍ରେସ୍ କରି ଆମେ ଲଡ଼ୁର ଆକାର ଦେଇଦେବା। ତ ପୁରା ଏଇଟା ଉଷୁମ ଥିବ ହିଁ ଆପଣ ଲଡ଼ୁକୁ ଗଢ଼ି ନେବେ, ନହେଲେ ଏଇଟା ଟିକେ ଟାଣ ହେଇଲେ ଲଡ଼ୁ ପ୍ରପର୍ ସେପ୍ରେ ଆସିବନି। ତ ଗୋଟେ ମିନିଟ୍ ଗ୍ୟାପ୍ କି 2 ମିନିଟ୍ ଗ୍ୟାପ୍ ପରେ ହିଁ ଆପଣ ଲଡ଼ୁ ଗଢ଼ିବା ଷ୍ଟାର୍ଟ କରିଦିଅନ୍ତୁ। ତ ହାଲକା ଘିଅ ହାତ ହେଇ ଏଠି ଦୁଇ ହାତ ବା ଗୋଟେ ହାତ, ଯେମିତି ଆପଣ କମ୍ଫର୍ଟେବଲ୍ ସେମିତିଆ ଆପଣ ତାକୁ ହାଲକା ଭାବରେ ହାତରେ ପ୍ରେସ୍ କରି ଲଡ଼ୁ ପାଇଁ ଗୋଲ ଆକାର ଦେଇଦିଅନ୍ତୁ। ତ ଏଇଠି ଆମର ଲଡ଼ୁ ଗଢ଼ି ହେଇଗଲା। ଏଇଭଳି ଭାବରେ ଆଉ ସବୁତକ ଲଡ଼ୁକୁ ଗଢ଼ି ନେବା। ତ ଏଇଠି ମୁଁ ସବୁତକ ଲଡ଼ୁ ଗଢ଼ି ନେଇଛି। ଗୋଟେ କପ୍ ଗ୍ରେଟେଡ଼ କୋକୋନଟ୍ରେ ଏଇଠି 6ଟା ଲଡ଼ୁ ତିଆରି ହେଇଛି। ଆପଣ ଚାହିଁଲେ ଅଧିକା ଆକୁ ବନେଇ ଏୟାର ଟାଇଟ୍ କଣ୍ଟେନରରେ ଷ୍ଟୋର୍ କରିକି ବି ରଖିପାରିବେ। ଆପଣ ଫ୍ରିଜରେ ଗୋଟେ ସପ୍ତାହ ପାଇଁ ଏଭଳିଆ ଲଡ଼ୁକୁ ତିଆରି କରି ରଖିପାରିବେ ଆଉ ଯେତେବେଳେ ଚାହିଁବେ ତାକୁ କାଢ଼ି ଖାଇ ଏନ୍ଜୟ କରିପାରିବେ। ତ ଆଶା କରୁଛି ଏଇ ରେସିପିଟି ଆପଣଙ୍କୁ ଭଲ ଲାଗିଥିବ ବୋଲି। ବହୁତ ଝଟପଟ କିଛି ମିଠା ଖାଇବାକୁ ଇଚ୍ଛା ଥିଲେ ଆପଣ ଏଇ ରେସିପିକୁ ଟ୍ରାଏ କରିପାରିବେ। ତ ଏ ରେସିପିକୁ ଆପଣ ଥରେ ଟ୍ରାଏ କରନ୍ତୁ। ଆଉ ଏବେ ତ ସେମିତିରେ ରାକ୍ଷୀ ପୂର୍ଣ୍ଣିମା ବି ଆସୁଛି, ତ ଏଇଭଳିଆ ରେସିପିକୁ ଆପଣ ରାକ୍ଷୀ ପୂର୍ଣ୍ଣିମାରେ ଟ୍ରାଏ କରିପାରିବେ। ଆଉ ଆପଣମାନଙ୍କୁ ରେସିପିଟି କେମିତି ଲାଗିଲା ତାହା ଆମକୁ ଭିଡ଼ିଓର କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ରେସିପି ପସନ୍ଦ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ, ଯେମିତିକି ସମସ୍ତେ ଏଇଭଳିଆ ଟେଷ୍ଟି ରେସିପିକୁ ଘରେ ବନେଇ ପାରିବେ ଆଉ ତା'ର ସ୍ୱାଦ ନେଇପାରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆଜି ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଗୋଟେ ନୂଆ ଟେଷ୍ଟି ରେସିପି ଭିଡ଼ିଓରେ। Thank you.